ସାର୍, ମୋର ନାଁ ବିପିନ୍ଦ୍ର ନାୟକ, ମୂଳପାଟଣା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ। ସାର୍, ଏବେ ସରକାର ଯେନ୍ କରିଛନ୍ ଅନଲାଇନ୍ ସିଷ୍ଟମ୍ ଦେବାଟା, ଆମର ତ ନେଟୱାର୍କ ଅଛେ, ବଟ୍ ନେଟ୍ ଟୋଟାଲ୍ ନେଇ ଚାଲବାର୍, ସର୍ଭର ବହୁତ ଡାଉନ୍। ଲୋକମାନେ ଆସୁଛନ୍, ଫେର୍ ଫେରି ଯାଉଛନ୍, ବହୁତ ହଇରାଣ ହେଉଛନ୍ ଲୋକ। ନିଜେ ବି ବହୁତ ପରିଶାନ ହେବାର ପଡ଼ୁଛେ, କିନ୍ତୁ ସରକାରର ଏ ପରିସ୍ଥିତି ଆମେ ବାଧ୍ୟ ହେଇକରି କରୁଛୁ। ଲୋକ ବହୁତ ହଇରାଣ ହେଉଛନ୍ ଏଥିରେ।
ଇ ଅନଲାଇନ୍ ଉପରେ କେନ୍ତା କରୁଛ ଅନଲାଇନ୍ ଉପରେ?
ଅନଲାଇନ୍ଟା ସାର୍, ଅନଲାଇନ୍ ଆମର ୱେଟ୍ ମେସିନ୍, ପୋସ୍ ମେସିନ୍ରେ କନେକ୍ଟ ହେଲା ପରେ ସର୍ଭର ବହୁତ ସ୍ଲୋ, ନେଟ୍ ସ୍ପିଡ଼। ଯଦି 5G network ହେତା, 5G network ହେଲେ ଡିଷ୍ଟ୍ରିବ୍ୟୁସନ୍ କରି ହେତା ଅନଲାଇନ୍ରେ, କିନ୍ତୁ ଏବେ ଅନଲାଇନ୍ ଡିଷ୍ଟ୍ରିବ୍ୟୁସନ୍ଟା ବହୁତ ଅସୁବିଧା ହେଉଛି।
ତମ ଥୁଆମୂଳ ରାମପୁର ଭିତରେ ଇ ସର୍ଭର ପ୍ରୋବ୍ଲେମ୍ ବେଶୀ ରହୁଛେ କେଁ?
ହଁ, ସର୍ଭର ପ୍ରୋବ୍ଲେମ୍ ତ ସାର୍, ଆମେ ଗୋଟେ କାର୍ଡ଼ ଯଦି ଡିଷ୍ଟ୍ରିବ୍ୟୁସନ୍ କରୁଛୁ ବୋଲେ ଗୋଟେ କାର୍ଡ଼କୁ ପ୍ରାୟ ଅଧା ଘଣ୍ଟାରୁ ପ୍ଲସ୍ ହେଉଛି। ତାର ଯୋଗୁଁ ଲୋକ ବି ବହୁତ ହଇରାଣ ହେଉଛନ୍, ଆସୁଛନ୍, ଫେରି ଯାଉଛନ୍।
ଯଦି ତମେ ମନେକର ଏଇ ଅନଲାଇନ୍ ସୁବିଧା ନେଇ ପାରିଲା, ଚାଉଳ ଦେଇ ନାଇଁ ପାରଲ, ଲୋକମାନେ କାଣା କହୁଛନ୍?
ଲୋକମାନେ ସାର୍ ନିଜକେ ବି ବହୁତ ଗାଲି ଗୁଲଜ କରି କହୁଛନ୍ ଯେ କାହିଁ ଯେ ନାଇଁ ଦେବାର୍। ଆମ ନେଟୱାର୍କ ଅସୁବିଧା ଯୋଗୁଁ ନାଇଁ ଦେଇପାରବାର୍ ଆମେ।
ଇଏ ତମେ ଏବେ ଚିନ୍ତାରେ ପଡ଼ିଛ, ମାନେ ପଡ଼ିଛ ଏବେ।
ବହୁତ ବହୁତ ଚିନ୍ତା ସାର୍।
ତମର ଥୁଆମୂଳ ରାମପୁରର ଅଧିକାଂଶ ଯୋଗାଣ ତମେ ଚିନ୍ତାରେ ପଡ଼ିଛ।
ଆଜ୍ଞା।
ତମର ବିଲକୁଲ ସର୍ଭର ନାଇଁ ରହିବା।
ସର୍ଭର ବହୁତ ପ୍ରୋବ୍ଲେମ୍ ସାର୍।